ମେଳି ବାନ୍ଧିଲେ ବିଜେଡିର ପୂର୍ବତନ ବିଧାୟକ। ହୋଟେଲରେ ଏକାଠି ହୋଇଛନ୍ତି କିଛି ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ବିଜେଡି ନେତା। ଭୁବନେଶ୍ୱର ଏକ ହୋଟେଲରେ ସମସ୍ତେ ଏକାଠି ହୋଇ ବସିଥିବାର ଏକ ଫଟୋ ସାମ୍ନାକୁ ଆସିଛି। ତେବେ ବୈଠକରେ ସମ୍ବିତ ରାଉତରାୟ, ବିଷ୍ଣୁବ୍ରତ ରାଉତରାୟ, ଚନ୍ଦ୍ର ସାରଥୀ ବେହେରା, ରୁଦ୍ର ମହାରଥୀ, ପ୍ରଣବ ବଳବନ୍ତରାୟ, ଦେବେଶ ଆଚାର୍ଯ୍ୟ, କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ରହିଥିଲେ। ନିର୍ବାଚନ 3 ମାସ ପରେ ହଠାତ୍ କ'ଣ ପାଇଁ ପୂର୍ବତନ ବିଧାୟକମାନେ ମେଳି କରିଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଆଗାମୀ ନିର୍ବାଚନକୁ ନେଇ ରଣନୀତି କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ନୀତି ବିଜେଡିରେ ସିନିୟରରୁ ନେଇ ଜୁନିୟର ନେତା ପରାଜୟ ନେଇ ବିଷୋଦ୍ଗାର କରୁଛନ୍ତି। କିଏ ନେତୃତ୍ୱକୁ ତ ଆଉ କିଏ ପରିଚାଳନାଗତ ତ୍ରୁଟିକୁ ନେଇ ଖୁଲ୍ଲମ ଖୁଲ୍ଲା ବୟାନ ରଖୁଥିବା ବେଳେ ପୂର୍ବତନ ବିଧାୟକଙ୍କର ଏ ମେଳି ବର୍ତ୍ତମାନ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ମେଳି ବାନ୍ଧିଲେ ବିଜେଡିର ପୂର୍ବତନ ବିଧାୟକ। ହୋଟେଲରେ ଏକାଠି ହୋଇଛନ୍ତି କିଛି ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ବିଜେଡି ନେତା। ଭୁବନେଶ୍ୱର ଏକ ହୋଟେଲରେ ସମସ୍ତେ ଏକାଠି ହୋଇ ବସିଥିବାର ଏକ ଫଟୋ ସାମ୍ନାକୁ ଆସିଛି। ତେବେ ବୈଠକରେ ସମ୍ବିତ ରାଉତରାୟ, ବିଷ୍ଣୁବ୍ରତ ରାଉତରାୟ, ଚନ୍ଦ୍ର ସାରଥୀ ବେହେରା, ରୁଦ୍ର ମହାରଥୀ, ପ୍ରଣବ ବଳବନ୍ତରାୟ, ଦେବେଶ ଆଚାର୍ଯ୍ୟ, କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ରହିଥିଲେ। ନିର୍ବାଚନ 3 ମାସ ପରେ ହଠାତ୍ କ'ଣ ପାଇଁ ପୂର୍ବତନ ବିଧାୟକମାନେ ମେଳି କରିଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଆଗାମୀ ନିର୍ବାଚନକୁ ନେଇ ରଣନୀତି କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ନୀତି ବିଜେଡିରେ ସିନିୟରରୁ ନେଇ ଜୁନିୟର ନେତା ପରାଜୟ ନେଇ ବିଷୋଦ୍ଗାର କରୁଛନ୍ତି। କିଏ ନେତୃତ୍ୱକୁ ତ ଆଉ କିଏ ପରିଚାଳନାଗତ ତ୍ରୁଟିକୁ ନେଇ ଖୁଲ୍ଲମ ଖୁଲ୍ଲା ବୟାନ ରଖୁଥିବା ବେଳେ ପୂର୍ବତନ ବିଧାୟକଙ୍କର ଏ ମେଳି ବର୍ତ୍ତମାନ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।